ଶୁଣୁରେ। କଣରେ ସଡୁ? ଟିକେ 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 ଟିକେ। କେ ମାଉସୀ ପୁଅ ଭାଇ, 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 ବାପା ପୁଅ ଭାଇ, ମାମୁଁ ପୁଅ ଭାଇ, ଓଲା ମୋ ଗାଁର ମୋ ଶ୍ୱଶୁର ଘର ଆଜ୍ଞା ହେମସୁରପଡ଼ା। ହେଇଟା ବି ବାବା ପୁଅ ଭାଇ, ପୁଅ ଭାଇ, ମୋ ଗାଁ ରନ୍ତଲେଇ। ଏଇଟା ମୋର ସବୁ ସନ୍ତ ହଜାର ପଦମତି ମୋର ଉପସ୍ଥିତ ଥିବା ମା ସନ୍ତାନୀ ବର୍ଗକୁ, ମୋର ବିଚାରପତି ମହୋଦୟକୁ, ମୁଇଁ ଆଜ୍ଞା ରନ୍ତଲେଇର ଗୁଚ୍ଛାତର ଛୁଆ। ମୋ ଘର ଆଜ୍ଞା ଆରଟି ଅଫିସ ପଛପଟେ। ଆଉ ତମକୁ ଏଇଟା ଜୁହାର ହଜୁର ହୋ। ଆଜ୍ଞା ଶୁଣ ଶୁଣ ଶୁଣ। କେ ଆମ ଏଇ ଉପରପାଳ ଗାଁର ଦଣ୍ଡବାଦ ପ୍ରତିଯୋଗିତା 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 ସଡ଼ରେ ମାର୍କେଟ ଉପରେ ଦିଟା ଗାଁ, ରନ୍ତଲେଇ ଆଉ ହେମସୁରପଡ଼ା, ତାଙ୍କ ଭିତରେ ହେବାକୁ ଯାଉଛି। ଆପଣମାନେ କେହି ଖରା ତରାରେ ନ ବୁଲି ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣମାନେ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଧନ୍ୟ ଉତ୍କଳ ଦେଶ। ଆଜ୍ଞା ଜନ୍ମ ହୋଇଥିଲେ। ସାର୍ ନମସ୍କାର।
ଦୀର୍ଘାୟୁ ଭବ। ଆଗେଇ ଚାଲ।
ଆଜ୍ଞା, ମାଷ୍ଟିଆ ଲୋକ, ଆପଣ ମୋ ଗୀତକୁ ପସନ୍ଦ କରିବେ ମୁଁ ଜାଣିଛି ଆଜ୍ଞା। ଆଜ୍ଞା ଜନ୍ମ ହୋଇଥିଲେ ସୁବାସ ବୋଷ, ଧନ୍ୟ ଆମ ଉତ୍କଳ ଦେଶ। ଜନ୍ମ ହୋଇଥିଲେ, ଜନ୍ମ ହୋଇଥିଲେ ସୁବାସ ବୋଷ, ଧନ୍ୟ ଆମ ଉତ୍କଳ ଦେଶ।
କୃଷ୍ଣ ଶ୍ରୀ ଚୌଧୁରୀ ମାଳତୀ ମନୋହାରୀ। ନବକୃଷ୍ଣ ଶ୍ରୀ ଚୌଧୁରୀ ମାଳତୀ ମନୋହାରୀ। ଅନୁଗୋଳ ଅନୁଗୁଳ ଖ୍ୟାତ, ଅନୁଗୋଳ ଅନୁଗୁଳ ଖ୍ୟାତ। ମୁଁ କା ଶିଷ୍ୟ କହିଲୁ? ହେ ଗୁରୁ ବିନାୟକ, ଗୁରୁ ବିନାୟକ ସୁବ୍ରତ ଦାସ, ପୁଣ୍ୟ ଆମ ଉତ୍କଳ ଦେଶ। ଆଜ୍ଞା ଜନ୍ମ ହୋଇଥିଲେ, ଥିଲେ, ଥିଲେ, ଆଜ୍ଞା ଜନ୍ମ ହୋଇଥିଲେ, ଥିଲେ, ଥିଲେ, ଥିଲେ ସୁବାସ ବୋଷ। ସ୍ୱାଧୀନ ଭାରତ ପୂର୍ବରୁ ଥିଲା ଉତ୍କଳ ଦେଶ, ଧନ୍ୟ ଆମ ଉତ୍କଳ ଦେଶ।
ଆରେ ପୁଅ ଦେଖ ରେ, ତାକୁ ଉଠା ଉଠା।
ପଇଲି ପଇଲି ପଇଲି। ଆଉ ପଦଟେ ରହିଗଲା ବେ।
ଆଉ ଦରକାର ନାହିଁ, ତୁ ତ ପେଟେ ପିକି ବାଟରେ ଗଲୁଣି, ଆଉ ପଦଟେ କଣ, ଆଉ ତୋତେ ଗୋଟେ ଶବ୍ଦ ଦରକାର ନାହିଁ।
ଆଜ୍ଞା ମତେ ଅନେଇ ଦେଲେ ବୋଲି ଆମ ପଦଟେ ଗାଇ ପାଇଲେନି।
ଦରକାର ନାହିଁ। ଏ ପୁଅ, ତାକୁ ଉଠା।
ମୋ ମଝି ଗୋଡ଼ଟା ସରିଦେଲୁ। ହଁ।
ଏ ପୁଅ,
ଓ ମା।
ଏଇଆଡ଼େ ନା।
ଆନୁଜି।
ଦେଖିଲୁ ମୁଁ କିଏ ବସିଛି?
ଆପଣ ମୋ ମଉସା ବଇତି।
ହଁ, ତୋତେ ତ ଏଇନା ସବୁ ଅନ୍ଧାର ଦେଖାଯାଉଥିବ, ଆଉ କଣ?
ହଁ, ଆପଣ ମୋ ଭାଇ ଶ୍ୱଶୁର।
ହଁ, ଏଇନା ମଉସା ବା ଜାଣିଲୁ ତ ମୁଁ କିଏ?
ଜାଣି ତ ମୁଁ ଜାଣିଦେଉଛି।
ଏ ପୁଅ, ତୋତେ କଣ ପାଇଁ ଡାକା ହେଇଛି ଏଠିକି?
ଆଜ୍ଞା। ମୁଇଁ ଜାଣିନି।
ଜାଣିନୁ?
ନା।
ଆରେ ତୋ କୂଳର କର୍ମ କରିବା ପାଇଁ ତୋତେ ଡାକା ହେଇଛି।
ମୋ କୂଳର କର୍ମ କରିବା ପାଇଁ?
ହଁ।
ମୋ କୂଳ କର୍ମ କେବଳ ମୋ ମାଇକିନା କରିବ।
ତୁ ଆଉ କରୁନୁ?
ନା ଆଜ୍ଞା।
ନେଲା ବେଳକୁ ତ ବନ୍ଧ ସାରା ବର୍ତ୍ତନ ବହି ନଉଛ, କଲା ବେଳକୁ ମୁଁ କରିବିନି ନା ନାଇଁ?
ଆଜ୍ଞା, ଦେଲେ ଛାଡିବେନି, ନଦେଲେ ପଚାରିବେନି।
ଏ ପୁଅ, ଭାଗବତ କହେ, ଯେହୁରେ କୂଳ କର୍ମ ମାନ ପଛରେ ନ ପାଏ ସେ ଅନ୍ନ।
ଆଜ୍ଞା। ହଁ।
ବ୍ରାହ୍ମଣ ହୋଇ ବ୍ରାହ୍ମଣ କର୍ମ ନ କଲେ ଖାଇବାକୁ ମିଳିବନି।
ଆଜ୍ଞା।
ସେମିତି ମେହେନ୍ତର ହୋଇ ମେହେନ୍ତର କର୍ମ କଲେ ତୋତେ ଖାଇବାକୁ ମିଳିବନି।
ଆଜ୍ଞା, ସତ କଥା କହିଲେ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ହଁ, ଯଦି ତୁ ନ କରିପାରୁଛୁ, ଆମ ବର୍ତ୍ତନ ତୋ ସ୍ତ୍ରୀ ନେଇଛି ନା ନାହିଁ?
ଆଜ୍ଞା। ଆଇଛି।
ଡାକେ ତାକୁ, ସେ ଆସି କରିଦବ।
ଡାକିବି?
ଡାକିବୁ ଯେ।
ଆଜ୍ଞା।
ଛେନା ରସଗୋଲାରେ ଡାକିବୁ।
ଛେନା ରସଗୋଲା?
ହଁ।
ଇଟା ଆମର ବାଲେଶ୍ୱର ନାହିଁ ଯେ ଛେନା ରସଗୋଲା।
ଆରେ ଚା ପିଉଥିବ, ଫୁଙ୍କି ଫୁଙ୍କି କରି ପାନ ଖାଉଥିବ କଲେ, ଯେତେ ଦୋଳ ଯାତ୍ରା ଦେଖିଲା ହବ କଣ ସବୁ ହେମସରା ରନ୍ତଲେଇ ତଳେ।
ଆଜ୍ଞା। ଆଜ୍ଞା, ଯେତେ ବରା ଖାଇଲେ କଣ ହବ ଢେଙ୍କାନାଳିଆଙ୍କ ତଳେ।
ଆଉ ଯେତେ ଗାନା ଗାଇଲେ ହବ କଣ ସବୁ ସମ୍ବଲପୁରୀ ତଳେ।
ଆଉ ଯେତେ ଜଜ ପାଇଲେ ଆପଣଙ୍କ ତଳେ ଆଜ୍ଞା।
ହେ ପୁଅ, ଛେନା ରସଗୋଲାର ତଳେ।
ହଉ ହଉ ହଉ।
ଡାକ ଟିକେ।
ହଉ, ବୁଝା ତ। ହେ ଲାଲ ଗୋଲାପି ସେକ୍ସି ବାଲି ନବ ଛଇଲା, ହେ ତୋର ସେକ୍ସି ଫିଗର ଦେଖି ବିପି ବଢି ତ ଗଲା। ଶର୍ମିଲତା, ଶର୍ମିଲତା ବୁଝ। ହେ ଲାଲ ଗୋଲାପି ସେକ୍ସି ବାଲି ନବ ଛଇଲା, ସେକ୍ସି ଫିଗର ଦେଖି ବିପି ବଢି ତ ଗଲା। ଲାଲ ଗୋଲାପି ସେକ୍ସି ବାଲି ନବ ଛଇଲା, ସେକ୍ସି ଫିଗର ଦେଖି ବିପି ବଢି ତ ଗଲା। ଲକ୍ଷ୍ମୀ କରି ମହର ଲାଲି ନବ ଗଲତା, ଶୁଣି କରି ଆଇବୁ କଣ କହି ଜାଣିଥା।
ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ, ଗୋଟେ ଡାକ ମାରିଦେଲେ କଣ ମେହେନ୍ତାଣୀ ପଳେଇ ଆସିବ? ଏ ଯୁଗରେ ଯେତିକି ଫିମେଲ ଅଛନ୍ତି ସବୁଠାରୁ ମେହେନ୍ତାଣୀ ହଉଛି ବେଶୀ ଫେସନ ବାଲି। ସେ ଫେସନ ହଉଥିବା ଆଉ ପ୍ରକୃତ ଯଦି ଦଣ୍ଡୁଆ ଘର ପୁଅ ହେଇଥିବୁ, ପ୍ରାଚୀନ ଦଣ୍ଡସ୍ୱର ଡାକେ ପଦଟେ ପଳେଇ ଆସିବ ମେହେନ୍ତାଣୀ ଦଣ୍ଡୁଆଣୀ।
ପରେ ଅନେକ ମେହେନ୍ତ୍ରାଣୀକୁ ଡାକିବା ମୋର ବାପାଙ୍କର ନିର୍ଦ୍ଦେଶ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ଭିତରେ ଅନ୍ତର୍ଭୁକ୍ତ ଥିବା ମେହେନ୍ତ୍ରାଣୀ ଯେତେ ଆପଣମାନେ ଚିହ୍ନିଥିବେ, ମଲେଇ କିଏ, ଧରଣୀ କିଏ, ଚିଙ୍ଗୁଡ଼ି କିଏ, ସେମାନଙ୍କୁ ଟିକେ ଡାକିବା ନା, ଏକାଥରକରେ ଡାକିବା ନାଇଁ। କିଲୋ ଆସମ ଧରଣୀ ରାଣୀ ଲୋ, ଆସମ ଧରଣୀ ରାଣୀ।
କି ରହେ ଲାଗିଲା ନାନୀ?
ଦେଖିଆରି ଦେଖିଆରି, ଇଆ ମା, ଏଇ ଗାଁରେ ବି ଏତେ
କିଲୋ, ଏ ଯୋଉ କଳା ପ୍ରେମୀ କହିଲା କଣ କିଲୋ?
କିଲୋ କେତେ କ୍ୟାମେରାମ୍ୟାନ, କେତେ ଦର୍ଶକ ବହି ଦେଇଛନ୍ତି।
ଏରା ତ ମୁଁ ବୁଝେନି। ଆମ ଗାଁ ପାଖରେ କେତେ ଭେଣ୍ଡିଆ ଖାଲି ଗଛ ଟୋକାଲୋ।
ରାଣ୍ଡି ଆଠକୁରୁ ଝିଅ ସତ୍ୟ ବାବା ରାଗିବେନି କି ତମ ଗାଁ ପାଖ ବୋଲି ଭେଣ୍ଡିଆ ଚିନ୍ତା କରିବୁ?
ମୁଇଁ କିରା କରିବି? ଆମ ଗାଁ ପାଖ ଭେଣ୍ଡିଆର ତ ସୁନ୍ଦର, ଆଉ ମୁଇଁ କିରା କରିବି କିଲୋ? ହ୍ୟାଲୋ।
କିଲୋ ସବୁ ବେକାର, ସବୁ ଭେଣ୍ଡିଆ ଚିନ୍ତା କଲେ।
ହ୍ୟାଲୋ।
କିଲୋ ସାହୁଏ ଖବର ଦେଇଥିଲେ ଯେ ଝାଡୁ ଝପଟ କରି ଯାଇଥିଲି ଲୋ।
ହ୍ୟାଲୋ ନାନୀ।
ପୁଣି ଗାଁରେ ମରା ପଇଲା ଯେ ପୁଣି ରାତି ଅଧରାରେ ଡାକ ଦଉଛି।
ଯିବା ଯେ ସାହୁ ଶାନ୍ତ କହିବେ, ହେ ହେମସରପଡ଼ାରୁ ଚିତ୍ରା ଶ୍ରାବଣୀ ଦିଟା ଆଇଲେ ଯେ ମୁଟେ ମାନ ସମ୍ମାନ ଶିଖିନା।
ହଁ।
ଚାଇଲୁ ଝଟିକି ଉଳିକି।
ଚାଇଲୁ ଚାଇଲୁ ଚାଇଲୁ। ଏଇ ଭେଗ ସାହୁଏ।
ଏ ହେମସୁରପଡ଼ାର ମାଇପ କାରିଆ ମାଇପ ଗୋ, ମାଇପ କାରିଆ ମାଇପ।
ଏ ଭୟ ଝିଅ ଗୋ, ଭୟ ଝିଅ।
ଏ ଡାକିଦେଲି ଯେ ନରକ ଗଛ ଖେଳିକି ତା ଜକିରେ ତା ଚେହିକି ତା ଭାରିଯା। ଏ ହେମସୁରପଡ଼ାର
10 ଗୁଡିଆ ମାଇକିନା ନଈ ପଡ଼ିକରି ଅଳିକି ହଉଛି ଗୋ ସାହୁଏ।
ଏ ନାନୀ ଶ୍ରାବଣୀ ଲୋ।
ହଲ ଚିତ୍ରା।
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ଆଉ?
ଇଏ ମା ମୋର କେତେ ମା ସାନ୍ତାଣୀ ଏବେ ହେଇଛି।
ଏ ଦେଖ ମୋ ନଣନ୍ଦ କିନ୍ତୁ ଚେୟାରରେ ବସିକିନା ହେଲୋ ହାଇ କରୁଛି।
ଏ ମା ଦେଖ, ଏଇ ଜଣକ ମୋ ସୟାନି ନାଲିଆ ଲୁଗା ପିନ୍ଧିଛି ଦେଖ, ଏଇ ଜଣକ। ଏ ଝିଅ।
ହଲ।
କିଲୋ କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣୀ ମାନ ଏଇ ମୋ ସାହୁ ସାନ୍ତକୁ ମୁଣ୍ଡିଆ ମାଇଲେ ଅତି ବେଶୀରେ ଟଙ୍କା 10ଟା ଦେବେ।
ମାନ କରିବେ ନା ଆଉ। ଟଙ୍କା 10ଟା ଲୋ।
ମା ସାନ୍ତାଣୀ ମନ ଜାଣିକିରି କଥା ଦେଇଥିଲେ ସବୁ।
ଇଏ ମା, ହେଇ କଥା ଆଉ କହିବାକୁ ପଡିବ କି?
ଏ ଝିଅ।
ହଲ।
ନା ଗୋଟିଏ ନାରୀର ଅନ୍ତର ବେଦନା ଗୋଟିଏ ଚାଇଲୁ ଝଟିକି ଉଳିକି ହେଇ ପଡିବା।
ଗୋଟେ ନାରୀ ହିଁ ବୁଝିପାରେ। ଆଉ ଏଇଠି ଗୋ ମା ସାନ୍ତାଣୀ।
ଏ ନାନୀ ଶ୍ରାବଣୀ ଲୋ।
ହଲ ଚିତ୍ରା।
ଏଇ ପ୍ରଧାନ ଖବର ଦେଇଥିଲେ ଯେ ଗାଁ ପାଖ ଯାଇକିନା ସକାଳୁ ଝାଡୁ ଝପଟ କରିଦେଲି।
ସତ କଥା ତ।
ପୁଣି ଯାଇକିରି ଘରେ ଶୋଇଥିଲି ଲୋ ନାନୀ, କିଏ ଗୋଟା ଏଇନା ଡାକୁଛି ମାଇପ ବୋଲି ଲୋ।
ହଁ।
କିଲୋ କେତେ ମେହେନ୍ତ୍ରାଣୀ ନାଁ ଦେଇକି ଡାକି ଦଉଛି ଲୋ।
ହଁ ଲୋ।
କିଲୋ ଏତେ ମେହେନ୍ତ୍ରାଣୀ ସିନା, ମୋ ଘଇତା କୋଉଟା?
ହଁ।
କେତେ ନମ୍ବର ଘଇତା ହେଇଛି କିଲୋ?
କେତେ ନମ୍ବର ଘଇତା ଚାଇଲୁ ଟିକେ 5 ଆଙ୍ଗୁଳା କଣ।
ଗାରଉ ଗାରଉ ଗାରେଇ ଦେବି।
ଟଙ୍କା ବୁଡ଼ିଲେ ଉଠା ହେଲା। ପାଠ ପଢି ସାଗର ପିଲା।
ମଦ ପିଇ କାହାକୁ ହିଷ୍ଟ୍ରିଆ ହେଲା।
ଏ ଭାଇ ମାନେ ଯିବା ତ ଚିତ୍ର ଶ୍ରାବଣୀ ବନିକେ।
ଭବ। ଆରେ ଝିଅ, ଏତେ ରାତିରେ ଘରୁ ବାହାରିକି ପଳେଇ ଆସିଲ, କିଏ ଡାକିଛି ଜାଣିଛ?
ନାହିଁ ଗୋ ମଉସା, ମାଇପ
ଆରେ ତମ ଘରର ସ୍ୱାମୀ 12 ବର୍ଷ ପରେ ବିଦେଶରୁ ଫେରୁଥିଲା।
ହେ ଭଗବାନ, ଜଇଁ ଆଇଛନ୍ତି।
ହଁ।
ତମେ ଜଇଁ କୁଣିଆ କଲ କି ନାହିଁ ଖାଲି କହିଲ।
ଆଉ ଦେଖ ଝିଅ, ସିଏ ମୋ ଜୋଇଁ କି ନୁହେଁ, ତମ ସ୍ୱାମୀ କି ସେ ନୁହେଁ, ଜାଣିବା ପାଇଁ ସିଧା ସନ୍ଧ୍ୟା ମୋଚନ ପ୍ରଶ୍ନ।
ସିଧା ପଚାରିଦେବି।
ଆଉ ପରିଚୟ ପଚାରି ସମୟ ନଷ୍ଟ କରିବନି।
ମୋ ବାପା କହିଛନ୍ତି ମାନେ ସିଧା ପଚାରିଦେବି। ଏ ନାନୀ,
ଏ ଝିଅ, ସିଧା ପ୍ରଶ୍ନ ପଚାରି ତମ ସନ୍ଧ୍ୟା ମୋଚନ କର।
ହଁ ଗୋ, ଏ ନାନୀ,
କର ନିଜ ପ୍ରଶ୍ନ।
ହଁ ଲୋ,
ମୋ ବାପା କହିଛନ୍ତି ତାଙ୍କ ଜଇଁ ହେଲେ ଘରକୁ ଡାକି ଆଣିବା।
ହଁ
ଆମ ଯଦି ଆମ ଘଇତା କି ମୋ ବାପାର ଜଇଁ ହେଇନଥିବେ, ଏଇଠି ପାଖରେ ଲାଇନଟା ଚିପିକି ଶୁଇଦେବି ଯେ ମୁଣ୍ଡ ଖଣ୍ଡି ଦି ଖଣ୍ଡ।
ହଁ।
ଏ ଝିଅ, କଣ ପଚାରିଲେ କଥାରେ କହିଲେ ସମସ୍ତେ ଶୁଣିବା।
ଏ ବାପା, ଯଦି ଏ ତମର ଜଇଁ ହେଇଥିବେ ସବୁବେଳେ ବୁଲି ବୁଲି ବାଇଦ ବଜେଇତି, ସେ ବାଦ୍ୟର ଗୁରୁଟା କିଏ?
ବାସ୍। ବାସ୍, ବାଦ୍ୟର ଗୁରୁ କିଏ କହିଲେ ତାଙ୍କର ସ୍ୱାମୀ ହବ, ମୋର ଜୋଇଁ ହବ।
ଆଜ୍ଞା।
ଆଉ ନହେଲେ ଦେଖିବା ପରବର୍ତ୍ତୀ ଅବସ୍ଥା କଣ ହବ।
ଓ
ଆଉ
ନହେଲେ ତମ ପୁଅର ମୁଁ ଭେଣେଇ ହେବି ଆଉ।
ଦେଖିବା କଣ ଭେଣେଇ ହଉଛି କି ଭଣ ଭଣିଆ ଗନ୍ଧଉଛି ଜଣା ପଡିବ। ଆଉ ଉତ୍ତର ସିଧା
ହଉ କିଲୋ ଶୁଣ ମୋ ମନର ରାଣୀ ଲୋ, ଶୁଣ ମୋ ମନର ରାଣୀ, ଯାହା ବୁଝ କଲୁ ସରସ ବାଣୀ ଲୋ, ଦେବି ପ୍ରମାଣି, ଦେବି ପ୍ରମାଣି। ଠିକେ ଶୁଣିବେ ପଣ୍ଡିତ ଶ୍ରେଣୀ, ଦେବି ପ୍ରମାଣି। ଆଜ୍ଞା, ବହି ହେଲା ବାଦ୍ୟ କଳାକାର, ଅର୍ଥାତ୍ ତାଳ ତତ୍ତ୍ୱ ଚିନ୍ତାମଣିରେ କେଡ଼େ ସାରେ ବୁଲେଇ ଦେଇଛି ଦେଖନ୍ତୁ ସାରେ, ଅଭୟ ସାରେ ବୁଲେଇ ଦେଇଛି। ବାଦ୍ୟର ଗୁରୁ ହଉଛି ତାଳ, ପୁରା ପରିଷ୍କାର ଲେଖା ହେଇଛି। ଏଇଟା ତାଙ୍କ ମାନଙ୍କୁ ଥାକ ରହିଲା। ବାଦ୍ୟ ହେଲା ଚାରି ପ୍ରକାର, କେଉଁ ବାଦ୍ୟର ଗୁରୁ ଖାଲି କହିବେ?
ମୁଁ ତ କହିବି ତମେ କଣ?
ଧରିଲା ମେହେନ୍ତର ପୁଅ।
ବାଦ୍ୟର ଗୁରୁ ଆଜ୍ଞା, ମୁଁ କହିଲି ବାଦ୍ୟର ଗୁରୁ ହେଲା ତାଳ।
ବାସ୍, ସେତିକି କଥା। ତମକୁ ଯେତିକି ଆଲୋଚନା କରିବା ପାଇଁ କୁହାଯାଏ ସେତିକି କରିବ।
ଆଜ୍ଞା
ସମାଲୋଚନା କରିବା ଅଧିକାର ତମର ନାହିଁ କି ପର୍ଯ୍ୟାଲୋଚନା କରିବାର ଅଧିକାର ତମର କାହାର ନାହିଁ।
ଆପଣ ଆଜ୍ଞା
ଏ ଝିଅ, ବାଦ୍ୟର ଗୁରୁ ହେଉଛି ତାଳ।
ହଁ ଗୋ ବାପା,
ତୋ ମନ ମନେଲା ତ ତୋର ସ୍ୱାମୀ ବୋଲି ମୋଟେ ନାହିଁ।
କା ମନ ମାନିବ? ଏ ରହ, ମୋ ଚାକରାଣୀର ବି ଘଇତା ହେବା ପାଇଁ ଯୋଗ୍ୟତା ନାହିଁ।
ମନ ମାନିଲାନି ତ? ବାସ୍ ରେ ଝିଅ, ତୋ ମନ ଯଦି ନ ମାନିଲା ତୋ ସ୍ୱାମୀ ବୋଲି, ମୋ ମନ ମାନିବ ମୋର ଜ୍ୱାଇଁ ବୋଲି?
ହଁ,
ଧର ଝାଡୁ ବାଡି, ଏମିତି ବାଡେ ବୁଝେ ସିଧା ପଳେଇବ ରନ୍ତଲେଇ।
ଝାଡୁ ବାଡି
ଅନୁପ୍ରାସ କ ଖ ଗ ଘ ବ୍ୟତିକ୍ରମ ହେଲେ ବସେଇ ଦେବି।
ଇଏ ନିଶ୍ଚିନ୍ତ ବଜେଇ ଦେ ଆଗ, ତାପରେ କହିବି।
ଆରମ୍ଭ କର ତ।
ଏ ନାନୀ ଲୋ, କହିଲା କୋଉ ବାଦ୍ୟର ଗୁରୁ ଯେ କହ କହିବି।
ହଁ।
ମୁଁ କହିବି, ମୁଇଁ ନା ମାଇପ ତୁଇ ଘଇତା, ତୁ ମାଇପ ହବୁ ମୁଁ ଘଇତା ହେବି କହିବି। କହ।
ତଳେ ରଖ। କହିଲା ମୁଁ କହିବି ତୁମ ଘଇତା ପାଇଁ ଯୋଗ୍ୟତା କିରେ? କହିଲା ବହି ମଲାଟ ତୁ କେତେ ଦିନର ଯୋଗ୍ୟତା କହିବୁ? ମାଡ଼ ଦେବିନି, ରେଲ ଲାଇନ ପାଖରେ ଶୁଆଇ ଦେବି ଯେ ତଳ ଉପର ଅଲଗା ହେଇଯିବ। କିରେ କରମ ମୋହର ପାକ ଲାଇନ ଦରକାର ହେଲାନି। କିଏ କରମ ମୋହର ଏକ ସଣ ଦେବାକୁ ବିବେକ କଥା
କିଲୋ ଖଳ କଥା କୁହ ପାଖଲ ନାହିଁ। କଲା ମୁଁ ଯଦି କହିଦେବି ତ ମୋ ମାଇପ ହବୁ କିଆ ତୁଇ ଯିଏ ମୁଇଁ ସିଏ କିରା ଏକା ନାହିଁ କିରେ? ମାଇପ ଘଇତା ଉପରେ ମାଇପ ପଇଲେ କିଏ? ମାଇପ ଉପରେ ଘଇତା ଚଢିଲେ କିଏ? ଯିଏ ହେଲା ହେଲା ମାଇପ ଘଇତା ହବ। ଆଜ୍ଞା, ଗୋଟେ କଥା କହିଲା, ସାଲାଇନ ଦରକାର ହେଲା। ଓଡ଼ିଆ କଥାରେ କହିଲା, ଶୁଣନ୍ତୁ ଶିକ୍ଷା ଆଜ୍ଞା, 48 ଡିଗ୍ରୀ ତାପମାତ୍ରା ଖରା ହଉଛି ମାନେ ଆପଣ ମାନେ ନିହାତି ଗୋଟେ ଗୋଟେ ଆରଏଲ ସାଲାଇନ ନେବା ନିହାତି ଉଚିତ, କାରଣ ଜଳୀୟ ଅଂଶ ଆପଣ ମାନଙ୍କ ଦେହରୁ କମୁଛି। ଇଏ କଣ ନଉଛି ଆଜ୍ଞା ଜାଣିଛନ୍ତି? ଇଏ ବୋଲା ଏଡ୍ସ ଟାବଲେଟ ଖାଉଛି, ବୁଝିଲୁ? ଖଳ କଥା କୁହ ପାଖ ରାଣ୍ଡି ଝିଆ ରାଣ୍ଡି ଝିଆ ଏଡ୍ସ ସେଟା ହେଇଛି ବୋଲେ ଆଉଟି ଖାଉଛୁ ହରି। ଖଳ କଥା କୁହ ପାଖ ଖୁରା ଗୋଟେ କିଣ ମାରିବି ଚୋଖ ହେବ ସଳଖ ହେବ ସଳଖ। ଖେଳ କରିବି ବସାଇ ପାଖ କିଲୋ ଏଡ୍ସ ବାଲି।
ଏ ନାନୀ ଲୋ, ତୁଇ ଖାଲି କାଠେଇ ରହ, ମୁଁ ଯାହା କହିବି ତୁ ଖାଲି ହଁ କରିବୁ।
ଭଲ ଭାବରେ କହ ଯାକି ଗୁଡ଼ କଷି ଯାଉ।
ଏ ନାନୀ, କହିଲା ସାଲାଇନ ନବ ସବୁ। ତୁଇ କ୍ୟା ପଣ୍ଡା ଯୋଉ ମେରାମଣ୍ଡଳୀ ପଣ୍ଡା ବାବୁ ଆଇଛୁ କି? ପଣ୍ଡା ବାବୁ ଆଇଛୁ? ଏ ନାନୀ ଲୋ, କହିଲା ତୋ ଏଡ୍ସ ବେମାର ହେଇଛି। ତୁ ଦେଖିଥିଲୁ ମୋଟେ ଏଡ୍ସ ତତେ ବେଲେ ଶିଖିଲିନୁ, ତୁ ଗାତିକୁ ଯିବୁ ଆଉ କେତେ ଦିନ ପରେ ବଡ଼ ରୁଗିଆ। ଏ ହିଷ୍ଟ୍ରିଆ କିରା ହଉଛି? କହିଲା ଖଳ ଗାଉଛ କହୁଛି ହେବ ସଳକ। କିରେ ଖ ଅନୁପ୍ରାସନ ହେ କଡାଇଲାନେ ମାର କେତେଟା ଘଇତା କେତେଟା ବୁଟାଇରେ କଥା କହୁଛି। ଶୁଣ ପଦ କିରେ ଗଞ୍ଜେଇ ଖିଆର ପାଗ ହାରାମ ଦାଦା।
ଆଜିକାଲି କୁଚକୁଚା କଲେ ମେଡିକାଲ ପଠେଇଦେବା।
ଧନ୍ୟ ତ ମାର ଚମଡ଼ା ଖଣ୍ଡ। କିରେ ଗଞ୍ଜେଇ ଖିଆର ପାଗ।
କହିଥିଲେ ଅନୁପ୍ରାସ ଗାଇବ କ ଖ ଗ ଘ। ସାର୍ କହିନାହାନ୍ତି ତ ମଧ୍ୟାନୁପ୍ରାସ, ଯୋଉ ଅନୁପ୍ରାସ ଥିବ, ଆଦ୍ୟ ଥିବ, ପ୍ରାନ୍ତ ଥିବ।
ତୁ ତ ଶିଖିନୁ,
ତଥାପି ଗାଇଲେ ମଧ୍ୟାନୁ ନାହିଁ ନା, ହଉ ନାହିଁ ନା, ନାହିଁ ନା ଆଜ୍ଞା, ମଧ୍ୟାନୁ ନାହିଁ ନା ମୋର ହେବ ସଡ଼କ କହିଲା।
ତୁଇ ଶିଖିନୁ, କୋଉଠି ଶିଖିବୁ?
କହିଲା ତୋ ମାଢେ ଯଦି 10 ଜଣ ଶୋଇଥାଏ ତ ଲେଖି ଦେଇଥାନ୍ତେ। ହଉ, ମୋ ମାଢେ ଯଦି 10 ଜଣ ଶୋଇବେ ତାହେଲେ ଲେଖିଦେବେ। ତୋ ମାଢେ 100 ଜଣ ନେଇଦିତି ଯେ ଲେଖିଦିତି ଗାଉଛୁ।
ଗୋଟେ ବାପର ଛୁଆ, ଗୋଟେ ବାପର ଛୁଆ ତୁ
କଲା
ଆଗକୁ ଆଗେ ଗୀତ
ବେଧ ଛୁଆଟା,
ତୁଇ ନିର୍ମଳ ଛୁଆ କି ଅଭୟ ଛୁଆ?
ନନଷ୍ଟପ।
ବେଧ ଛୁଆଟା ତୁ।
ହଉ ନାଇଁ, ତମ କାମ ସରିଛି।
କିଲୋ ନାଇଁ ସାର୍, ପଦେ ଅଛି ନା ମୋର
ନାଇଁ, ତାଙ୍କ କାମ ସରିଛି କହିଲି ନା, ତମ କାମ ତମେ କରିବ।
ଆଜ୍ଞା। ହଁ, ମୋ ବେଳକୁ କହିବେନି। କଲା ଗୋଟେ ବାପର ଛୁଆ କିଲୋ, ତୁଇ ହଉଛୁ କାଲି ସକାଳେ ନିର୍ମଳ ଛୁଆ, କାଲି ସକାଳେ ବିନୟ ଛୁଆ, କାଲି ସକାଳେ ଅଭୟ ଛୁଆ। କିଲୋ ତୁଇ ବି ଦିନେ ଥିଲୁ ମୋର ଛୁଆ।
ତୋ ଛୁଆ
ଘଇତା ତୋହର ବାଘ ରାଣ୍ଡି ଝିଏ
ଆ ଆ ଆ ଆ ଆ ମା ଝିଆ, ମା ଝିଆ ଲୋ, ମା ଝିଆ।
ମାଇପ ଝିଏ ଶ୍ୱଶୁର ଝିଏ ତମ ସାତ ପୁରୁଷ କିନିଆ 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 ତମ ବଂଶ ଯାକୁ ନିଆ ନିଆ।
ଓ ମା ଭଉଣୀ।
କିଲୋ ଘଇତା ତୋହର ବାଘ। ମୁଁ କୁହେନି, ମୋ ତୁଣ୍ଡ ଶୁଣିଲେ ତମର ପିଣ୍ଡ ଥରିବ ଜାଣିଛୁ। କିଲୋ ଘଇତାକୁ ମାରି ହେଲାନି ବାଘ, ଫୁଲାଇ ଜଙ୍ଘ ଫୁଲାଇ ଜଙ୍ଘ।
ଅଯୋଧ୍ୟା
ତୁଇ ଆମ ଗାଁ ସତ୍ୟ ମାଇପ ତତେ ଛାଡି ଗଲା ଘରୁ